ତ ଏବେ ଏବେ ଆରବିଆଇ କଲା ଆଉ ଗୋଟେ ବଡ଼ ଘୋଷଣା। ତ ଆପଣ ବି ବ୍ୟବହାର କରୁଛନ୍ତି କି କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼? ତାହେଲେ ଆପଣଙ୍କୁ ମାନିବା ପାଇଁ ପଡ଼ିବ ଏହିସବୁ ନିୟମ। ତ କ'ଣ ରହିଛି ସେହିସବୁ ନିୟମ, ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଭିଡ଼ିଓ ଯଦି ପସନ୍ଦ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଅନେକ ଲୋକ ଦେଶରେ କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ବ୍ୟବହାର କରିଥାନ୍ତି ଏବଂ ସମୟ ସମୟରେ ସେମାନଙ୍କ ସହ ଜଡ଼ିତ ନିୟମରେ ଅନେକ ପରିବର୍ତ୍ତନ ଆସିଥାଏ। କିନ୍ତୁ ଏଇ କିଛି ଦିନ ତଳେ ଆରବିଆଇ ଦେଶରେ କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ପାଇଁ ଅଦ୍ୟତନ ନିର୍ଦ୍ଦେଶାବଳୀ ଜାରି କରିଥିଲା। ସମସ୍ତ ପ୍ରକାର କାର୍ଡ଼ର ସୁରକ୍ଷା ଏବଂ ଅଭିଜ୍ଞତା ପାଇଁ ଏହି ନୂଆ ନିୟମ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଇଲେକ୍ଟ୍ରୋନିକ୍ସ କାର୍ଡ଼ କାରବାରକୁ ଅଧିକ ସୁରକ୍ଷିତ କରିବାକୁ ଆରବିଆଇ ସମସ୍ତ ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ଦେୟକୁ କେବଳ ଦୁଇଟି ଫ୍ୟାକ୍ଟର ପ୍ରାମାଣୀକରଣ ପ୍ରକ୍ରିୟା ମାଧ୍ୟମରେ ଅଗ୍ରଗତି କରିବାକୁ ଅନୁମତି ଦିଏ। ଏହା ଅଧୀନରେ କାର୍ଡ଼ଧାରୀଙ୍କୁ ଅତିରିକ୍ତ ଯାଞ୍ଚ ପ୍ରକ୍ରିୟା ଅତିକ୍ରମ କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣଙ୍କ କାରବାର କେବଳ ଏକ ସ୍ୱତନ୍ତ୍ର ପିନ୍ କିମ୍ବା ଗୋଟିଏ ଥର ପାସୱାର୍ଡ଼ ମାଧ୍ୟମରେ ସୁରକ୍ଷିତ ହୋଇପାରିବ। କାର୍ଡ଼ଧାରୀମାନଙ୍କୁ ଅନ୍ୟ ଏକ ସୁବିଧା ପ୍ରଦାନ କରୁଥିବା ଯୋଗାଯୋଗହୀନ କାର୍ଡ଼ କାରବାରର ସୀମାକୁ ଆରବିଆଇ ସଂଶୋଧନ କରିଛି। ଏଥିରେ କୌଣସି ପିନ୍ ପ୍ରବେଶ ନ କରି କାରବାର ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ଯୋଗାଯୋଗହୀନ ଦେୟ ପ୍ରଦାନ କରାଯିବ। ଏହି ପରିବର୍ତ୍ତନ ମାଧ୍ୟମରେ ଛୋଟ କାରବାର ପାଇଁ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଏବଂ ସେମାନଙ୍କୁ ଅଧିକ ସହଜ କରିବା ଆରବିଆଇର ପ୍ରୟାସ। ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର ଉପରେ ଆରବିଆଇ କିଛି ସୀମା ସ୍ଥିର କରିଛି। କାର୍ଡ଼ଧାରୀଙ୍କ ପାଇଁ ସେମାନଙ୍କ ପସନ୍ଦ ଅନୁଯାୟୀ ଆନ୍ତର୍ଜାତୀୟ କାରବାର ପାଇଁ କାର୍ଡ଼କୁ ଆକ୍ଟିଭ କିମ୍ବା ଡିଆକ୍ଟିଭ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଫିଚର ମାଧ୍ୟମରେ କାର୍ଡ଼ଧାରୀମାନେ ଦେଶ ବାହାରେ ସେମାନଙ୍କ କାର୍ଡ଼ର ଅପବ୍ୟବହାରରୁ ରକ୍ଷା ପାଇପାରିବେ। ସମସ୍ତ ପ୍ରକାର କାର୍ଡ଼ ପାଇଁ ଗ୍ରାହକମାନଙ୍କୁ ବାଧ୍ୟତାମୂଳକ ଭାବେ ଏସ୍ଏମ୍ଏସ୍ ଏବଂ ଇମେଲ୍ ଆଲର୍ଟ ପଠାଇବାକୁ ଆରବିଆଇ ନିର୍ଦ୍ଦେଶ ଦେଇଛି। ଏହି ସମସ୍ତ ଆଲର୍ଟ ଗୁଡ଼ିକ ରିଅଲ୍ ଟାଇମ୍ ଅପଡେଟ୍ ପରି ହେବା ଉଚିତ ଏବଂ କାରବାର ପରେ ସର୍ବାଧିକ 5 ମିନିଟ୍ ମଧ୍ୟରେ ଗ୍ରାହକମାନଙ୍କୁ ପଠାଯିବା ଉଚିତ ବୋଲି ଆରବିଆଇ ନିଷ୍ପତ୍ତି ନେଇଛି।